ହ୍ୟାଲୋ ଗାଇସ୍।
ତମେ ହ୍ୟାଲୋ ଗାଇସ୍ ନା।
ବାବା ମଗନ୍ତି।
ଏଇଥିରେ ଫଟୋ ବି ଦେଇଛି ଉଠିବା ପାଇଁ।
କ୍ୟାମେରା ଚଲାଟା ମାରିଦେବ, ଫଟୋ ଉଠିଯିବ, ଭିଡ଼ିଓ ରେକର୍ଡ଼ ହେଉଥିବ, ଅଟୋମେଟିକ୍ ଉଠିବ ସବୁ ମୋବାଇଲରେ।
ଖୁଡ଼ି ଫୋନ କରିଦେବ, ଆମେ ପୁରୀ
ଦେଖ କ୍ଲାରିଟି।
ତମେ ଥାଅ, ଡ୍ୟୁଟି କରିଥାଅ, ଆମେ ପୁରୀ ବୁଲିକି ଆସିଛୁ। ଆଜି ଏକାଦଶୀ ନା?
ମୁଁ ଗୋଟେ ସେଦିନ ଯେଉଁ ଫୋନ୍ କଲୁ ଏମ୍ସ ପାଖରୁ ନେଇକି ଆଇଲି ଏଇ ଭିତରକୁ, ଗୋଟେ ବିଲ୍ଡିଂ କାମ ହେଉଛି, ତାକୁ ନେଇକି ଆଇଲି।
ଗୋଟେ ସେତେବେଳେ ଆଗରୁ 1000
ଏଇ ଜାଗାଟା ନେଇକିରି।
ହଁ, ଗଭର୍ଣ୍ଣମେଣ୍ଟ ଜାଗା।
ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ବିକି ଦେଇଛି ରେ, ଯେଉଁ ଇଏ ପାଣ୍ଡିଆନ ବିକି ଦେଇଛି ସମସ୍ତ ମାଲିକ। ସେଦିନ ଆସିକି ବାଡ଼େଇବା ନ୍ୟୁଜ୍ ଦେଖାଉଥିଲା। ଭାଇନା ବି କହିଲେନି ଦେବି ସେନ।
ଭାଇନା ଟିକେ ଗର୍ବିଆଟା, ଯେତେବେଳେ ଦେଖିଲେ ସମ୍ପତ୍ତି ବାଡ଼ା, ସମ୍ପତ୍ତି ବାଡ଼ା କହୁଥିବ।
ଏତେ ସମ୍ପତ୍ତି ଯେ ପୁଣି ସେ କିଛି। ଏଇଟା ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍, ଦେଖି ଦେବି, ଦେଖିଥା ବାଙ୍ଗାଲୋର।
ପୁରା 1000 ଟଙ୍କା ଲେଖାରେ ଆଗରୁ ଜାଗା ବିକ୍ରି।
ବାଙ୍ଗାଲୋର ଟ୍ରେନରେ ଖାଇବା ଯିବୁ।
ହଁ, ଦେଖିଛି ଦେଖିଛି।
କହିଦେ ଆମେ ଆଜି ଯାଉଛୁ ଏଇଠି ଖାଇବାକୁ ଏକାଦଶୀରେ, ବିନା ପିଆଜ ରସୁଣ ଅଛି। ଘରଟା ବନଉଛି।
ଗୋଟେ 8 ମିନିଟ୍ର ଭିଡ଼ିଓଟା ବନେଇଦେଲେ।
8 ମିନିଟ୍।
8 ମିନିଟ୍ର ଗୋଟେ ଭିଡ଼ିଓଟା ବନେଇଲେ, ମାନେ ଅଧିକା ଟାଇମିଂ ହେଲେ ଗୋଟେ ଭିଡ଼ିଓଟା, ତିନିଟା ଭିଡ଼ିଓ ମାସରେ ପକେଇବାର ଅଛି। ସେମିତି ହବ ଧୀରେ ଧୀରେ। ତାପରେ ଆଇସା କହିବ, ହ୍ୟାଲୋ ଗାଇସ୍, ଆମେ ଆଜି ଯାଇଥିଲୁ।
ଗୀତ ଲଗେଇ।
ନାଇଁ ନାଇଁ, ଗୀତ ମୁଁ ଏ ରଖିବିନି ଏଗୁଡ଼ା, କିଛି ସାଉଣ୍ଡ ଆସିବନି।
ଏଇଟା ଲାଇଟ୍ ଶୋଉଛି। ହୁଁ। ଆଗରେ ଯୋଉ ଲାଇଟ୍ ଅଛି।
ଗାଡ଼ିଟା ଯେମିତି ହେଲେ ସେ ଭିତରେ ସବୁ ଜିନିଷ।
ଏଇ ବସ୍ତିଟା କୋଉଠି ବାଡ଼େ ଭାଙ୍ଗିଛି କେଜାଣି।
ଓମ୍ଫେଡ ପାର୍ଲର ଗୋଟେ ଦେଇଛି ବୋଧେ। ଓମ୍ଫେଡ ପାର୍ଲର।
ଭାଇନାର ଘର ଦେଖୁ ପୁରା ଚାଲ।
ଏଇଟା ତାଙ୍କ ଗାଁ।
ସୁନ୍ଦରପୁର ଆଗଟା ଏଇଟା ଆଗ ଏପଟ ହେଇଯିବ। ଏଇଟା ଏକା ଦେଇ ଫଟୋ ଉଠେଇଲେ, ଯୋଉ ଝିଅକୁ ଠିଆ କରିନଥିଲୁ, ଏ ରୋଡଟା ହେଇନଥିଲା। ଏଇଠି ପଥର ଯାହା ପଡ଼ିଥିଲା ନାଇଁ କାଳେ, ଏଇଠି ଏବେ ତ ପଡ଼ିଛି ଆଉ ଏଇଠି ହିଁ ଉଠା ହଉଥିଲା।
ନା, ଏଇଠି ସନ୍ଧ୍ୟାବେଳେ ଆସିବୁ ଟିକଟକ୍ କରିବାକୁ ଯାଉଛନ୍ତି ପାହାଡ଼ ଉପରକୁ।
ସେଟା କରିଛି।
ନାଇଁ ରେ, ଏଇଟା ହଁ।
ପାହାଡ଼ ଉପରକୁ ଯାଉଛନ୍ତି ଟିକଟକ୍ କରିବାକୁ। ଏଇଟା ସେଦିନ ଅରିନ୍ଦମର ଫିଲ୍ମ ସୁଟିଂ ହେଉନଥିଲା, ମୁଁ ଆସିଥିଲି ଯୋଉ ନୂଆ ଫିଲ୍ମଟା ତାର କ'ଣ ବାହାରୁଛି?
ରାମ।
ରାମ ରାମ।
ଏଇଠି ହଉଛି।
ହଁ, ଏଇଟା ହଉଥିଲା ଏଇ।
ଏଇ ବା ସୁଟିଂ ହଉଛି ଫିଲ୍ମ, ଏଇଟା ନିଛାଡ଼ି ଜାଗା ନା।
ଛକରେ ହଉଥିଲା।
ଏଇଠି ଭାଇନାର ଘର, ଏଇ ଗାଁଟା, ଏଇ ଗଳିରେ ଫାଷ୍ଟ ବିଲ୍ଡିଂଟା ତ, ବିଲ୍ଡିଂ ତ ନୁହଁ ଗୋଟେ।
ହଂସା କରି ରୋଡ ଗୋଟେ ବଡ଼ ପ୍ରୋଜେକ୍ଟ ହବ।
ହଉଛି ବା ବିଲ୍ଡିଂ ଦେଖୁନ, ଆପାର୍ଟମେଣ୍ଟ ହଉଛି।
ଆପାର୍ଟମେଣ୍ଟ ହବ।
ଆଉ ଏଠି ମାନେ ଭୁବନେଶ୍ୱର ସେକେଣ୍ଡ ନମ୍ବରରେ ବଡ଼ ସ୍କୁଲ ଏଇଟା ଅଛି।
ଯୋଉ ଡିଏନ୍ ତ?
ଏଇ ସେ ଆଗରେ ଅଛି। ଏଇଟାରେ ଦେବି, ଏଇ ଭିତରକୁ ଗଲେ ସୁନ୍ଦରପୁର। ଏଇଟା ହେଉଛି ଯୋଉ ଗାଡ଼ିଟା ଗଲା ସିଆଡ଼େ। ଆଗରୁ ଏଇ ରାସ୍ତା ଥିଲା, ଏଇ ରାସ୍ତା ନଥିଲା।
ଏଇଟା ଦେଇଦେଇଛ ଯେ ମେଘୁଆ ମେଘୁଆ ଲାଗୁଛି।
ଆରେ ସେଇଟା ରହିଲେ ଭଲ ନା, ଏସିଟା ଜଲ୍ଦି ଥଣ୍ଡା ହବ, ଖରା ବି କାଟିବନି। 4 ମିନିଟ୍ ଟୋଟାଲ ହେଇଛି।
କେତେ ସମୟ କରେ?
ତ ଗୋଟେ ଜାଗାରେ କାହିଁ କଣ୍ଟ୍ରୋଲ କରୁଛି, ଅଲଗା ଅଲଗା କରୁ।
ରୋଡ ଆଇଜେଣ୍ଟ।
ଜୁମ୍ କର ଟିକେ। ପନ୍ନମାରା ଭିଡ଼ିଓ କରୁନୁ, ପନ୍ନମାରା ଭିଡ଼ିଓ ଏମିତି ରାଉଣ୍ଡ ହେଇକି ଆସିବ, ଗୋଲେଇ ହେଇକି। ମଣିତ୍ରିଭବନରୁ ଏଠିକି ଦେଖାଯାଏ କେତେଟା ଜାଣିଛୁ?
ହୁଁ।
ଉବରରେ ଦେଖାଉଛି 234 ଟଙ୍କା। କିଏ ଆସିବ କରିବି, ବୁକିଂ ମିଳିବ।
କେତେ ବଡ଼ ସ୍କୁଲ।
ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ।
ମୁଁ ଥରେ ଡିଏନ୍ଏ ମାରିଥିଲା, ମୁଁ କହିଲି ମାଗା ଯାହା ହଉ, ଯୋଉ ମୁଁ ଆକ୍ସିଡେଣ୍ଟ କରିଦେଲି। ତାପରେ ମୁଁ ଲୋକେସନ୍ ଗଲି, କ'ଣ ଏ ଭିତରେ ଦେଖାଉଛି। କ'ଣ କହୁଥିଲେ ଦୀପ ଭାଇ ଫୋନ୍ କରିକି? ମାଳିକି ଅଛି ଛକ ଯାଇକି ଆଣୁ ଯଦି ଆଣେ। ଏଇଠି ବାପ ଲୋକ ଗୋଟେ ଡ୍ରାଇଭରଟା ସ୍ପିଡ଼ ଚଲାଉଥିଲା କହି ତାକୁ କେତେଟା ପିଲା ମଦ ପିଇକି ଯାଇକି। ହଁ, ନା ନା ନା, ସେଇଟା ଡିଷ୍ଟିଲର ପାଣିଟା, ଡିଷ୍ଟିଲର ପାଣି ସେଇଟା ପିଇନା ସେଇଟା।
କଣ ପକେଇବେଲା?
ହଁ, ପାଣି ପିଇବ ପିଇବ ସେଇଟା ପାଣି ବୋତଲ ଅଛି ସେପଟେ। କାନାର ମୋର ଥରେ ଆସିଥିଲୁ କାମ ବୁଝିବା ପାଇଁ, ହେଲା, କହିଲା ହଁ ଆସ ରହିବ ବୋଲି କହିଥିଲା। ହଁ, କାମ ମିଳିବ ଏଠି କହିଥିଲା।
ଏଇଠି ଗୋଟେ ଅଛି ନା?
ପ୍ଲେନ୍ ପ୍ଲେନ୍।
ଘର ଗଲା।
ଜୁମ୍ କର ଅଛି।
ପଳେଇଲା।
ଅଛି, ଏଇଠି ନେଇକି ସୁଟିଂ କରିବ ଲାଗିବ ନା, ପଳେଇଲାଣି ଗଛ ଛାଇ ରହିଗଲା, ଏଇଠି ରଖିବି।
ସେ ପୁରା ପାଣି ଜାଗା।
ବିଲ୍ଡିଂଟା ଏଇଟା ନୁହେଁ, ଏଇଟା ନୁହେଁ।
ମୁଁ ଆଜି ଏଠି ଫୁଟ ପଣ୍ଡା ଦେବା ପାଇଁ।